କୃଷ୍ଣ ନାମ ଗାଓରେ ମନ, ଇଏ ରାମ ନାମ ଗା। ନ ଦଣ୍ଡିବ କାଳ ଯମ, ନ ଛୁଇଁବ ପାପରେ ମନ, ରାମ ନାମ ଗା। କୃଷ୍ଣ ନାମ ଗାଓରେ ମନ, ରାମ ନାମ ନ ଦଣ୍ଡିବ କାଳ ଯମ, ନ ଛୁଇଁବ ପାପରେ ମନ, ରାମ ନାମ ଗାଅ। କୃଷ୍ଣ ନାମ ଗାଓରେ ମନ, ରାମ ନାମ ଗାଅ। କୃଷ୍ଣ ନାମ ଗାଓରେ ମନ, ରାମ ନାମ ଗାଅ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ପିଉଥିବେ ଗରମ ପେଜ, ଗରମ କେଜ, ଗରମ ପେଜ। ତୁଅ ଲୁଆ ବୋଉ ମୋ ଭାଉଜ, ମୋ ଭାଉଜ, ମୋ ଭାଉଜ, ମତେ କଣା କର, କଣା କର, କଣା କର।
ଶ୍ରୀମାନ ଶ୍ରୀ ସତ୍ୟନାରାୟଣ କୃତ୍ୟର୍ଥେ ଆନନ୍ଦେ କବାର ହରି ହରି ବୋଲ। ଜଗଜ୍ଜନନୀ ବିଶ୍ୱବନ୍ଦିନୀ ମା କରୁଣାମୟୀ ଗ୍ରାମ ଦେବତୀଙ୍କୁ ପ୍ରତି ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ସର୍ବ ବିଘ୍ନ ନିବାରଣ କରନ୍ତୁ ବୋଲ ଆଉ ଏକ ବାର ହରି ହରି ବୋଲ।
ଛମ୍ ଛମ୍ ତେଟେ ତେଟେ ତା ଛମ୍ ତା ଘୃ ତା ଛମ୍ ଛମ୍ ତେଟେ ତେଟେ ତା ଛମ୍ ତା ଘୃ ତା ଛମ୍ ଛମ୍ ତେଟେ ତେଟେ ତା ଛମ୍ ତା ଘୃ ତା
ହରି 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 ହରି
My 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 my
my my my my my
my my my my my my
my my my my Hari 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 ଯା ବାପା।
ଜ୍ଞାନଭକ୍ତି ସମାରୂଢ଼ ତତ୍ତ୍ୱମାଳାବିଭୂଷିତ ଭୁକ୍ତି ମୁକ୍ତି ପ୍ରଦାତା ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ତତ୍ପୁରୁଷାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାत्। ବିଘ୍नं ଶାନ୍ତ ନିବାରଣେ ଚରଣେ ବିଘ୍ନାଟବୀର ବିଘ୍ନୈବ ପଞ୍ଚାନନ ବିଘ୍ନତୁଙ୍ଗଗିରି ପ୍ରଭେଦନପଦି ବିଘ୍ନାମ୍ବୁଧो ବାଳଭो।
ଗଗନಂ ପ୍ରଚଣ୍ଡ ପବनं ବିଘ୍ନେଶ୍ୱର ପାତୁ ଭୂର୍ଭୁବସ୍ୱହं ବାସୁଦେବ ଧୀମହି ତନ୍ନ ବିଷ୍ଣୁं ପ୍ରଚୋଦୟାत्। ବିଷ୍ଣୁं ପରं ପଦं ଯଦା ପଶ୍ୟନ୍ति ସୂରୟ ଦିବ ଚକ୍ଷୁରାଦତବାସିନ କମଳାସନେ କମଳୟା ସୀତୟା ବିଦ୍ୟୁତ୍ ସମବସତ ବ୍ୟାତାନାಂ ଭୂର୍ଭୁଜାନୁରଚିତ ଯୋଗପଟମଭୟं ବାହୁରିକିରିତାମନ୍ୟାଭ୍ୟାं ଧୃତ ଶଙ୍ଖ ଚକ୍ରମଣିସଂ ଲକ୍ଷ୍ମୀ ନୃସିଂହं ଭଜେ।
ଜୟ
ଓಂ ତତ୍ପୁରୁଷାୟ ବିଦ୍ମହେ ବାମଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ବନ୍ଦେ କର୍ଣ୍ଣଫଳସରହର ବନ୍ଦେ ପଶୁନାಂ ପତି ବନ୍ଦେ ଶ୍ରୀ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟनं ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟं च ବରଦं ବନ୍ଦେ ଶିବ ଶଙ୍କର।
ହରି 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 କର ପାରି ଦୀନବନ୍ଧୁ ଦଇତାରି।
ଆଚ୍ଛା ଯୋଗୀ ଭାଇ, ଆଜି ଗୋଟେ ଦେଶାତ୍ମକ ଗୀତ ଗାଇବା, ଦ୍ୱିତୀୟ ଥାକ।
ନାଇଁ, କହିକି ସମୟ ନଷ୍ଟ କରିନି, ବସେଇ ଦିଏ।
ଗୋଟିଏ ମାର ସନ୍ତାନ ଆମେ ରେ, କୋଟିଏ ଭାରତ ବାସୀ। ଆମ ପୁଣ୍ୟ ଭୂମି କାଶୀ ବୃନ୍ଦାବନ, ଆମ ପୁଣ୍ୟ ଭୂମି କାଶୀ ବୃନ୍ଦାବନ, ପୁଣ୍ୟ ଭୂମି କାଶୀ ବୃନ୍ଦାବନ,
ଆମ ପୁଣ୍ୟ ଭୂମି କାଶୀ ବୃନ୍ଦାବନ,
ଗଙ୍ଗା ଗୟା ବାରାଣସୀ, କୋଟିଏ ଭାରତ ବାସୀ, କୋଟିଏ ଭାରତ ବାସୀ, ହଉ କୋଟିଏ ମାର ସନ୍ତାନ ଆମେ ରେ, କୋଟିଏ ଭାରତ ବାସୀ, କୋଟିଏ
ଭାରତ ବାସୀ।
ଏ ମାଟିରେ ଜନ୍ମ ଗାନ୍ଧୀ ଗୋପବନ୍ଧୁ, ଏ ମାଟିରେ
ଜନ୍ମ
ଗାନ୍ଧୀ ଗୋପବନ୍ଧୁ, ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାହାଦୁର ଶାସ୍ତ୍ରୀ, ରଖିଗଲେ କେତେ ମହତ ଆଦର୍ଶ, ବିଜୟର ଖଣ୍ଡା କୋଟି, କୋଟିଏ ଭାରତ ବାସୀ, କୋଟିଏ ଭାରତ ବାସୀ, ହଉ କୋଟିଏ ମାର ସନ୍ତାନ ଆମେ ରେ, କୋଟିଏ ଭାରତ ବାସୀ, କୋଟିଏ ଭାରତ।
ଧିନା ଖିଟ ତା ଧିନା କୋ ଧିନା କୋ ଧା।
ମାଟିର ପାଣି ଏ ମାଟି ପବନ, ଏ ମାଟିର ପାଣି ଏ ମାଟି
ପବନ,
ହଉ ଅମୃତ ଦି ଏ ପରତି,
ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅତୁଳିତ ବଳଧାମ ହେମ ଶୈଲାଭଦେହಂ ଯମନ କୃଶାନୁଜ୍ଞାନି ନାମଗ୍ରଗଣ୍ୟಂ ସକଳ ଗୁଣନିଧାनं ବାନରାଣାଂ मध्ये ସମରଭଗତି ପ୍ରିୟ ଭକ୍तं ବାତଜାतं ନମାମି। ଓମ୍ ଶରଣାଗତ ଜନାର୍ଥ ପରିତ୍ରାଣପରାୟଣୀ ସର୍ବସ୍ୟାର୍ଥରେ ଦେବୀ ନାରାୟଣୀ ନମସ୍ତୁତେ। ଓମ୍ ଶରଣାଗତ ଜନାର୍ଥ ପରିତ୍ରାଣପରାୟଣୀ ସର୍ବସ୍ୟାର୍ଥରେ ଦେବୀ ନାରାୟଣୀ ନମସ୍ତୁତେ।
ନମସ୍ତେ
ଓମ୍ ଶରଣାଗତ ଜନାର୍ଥ ପରିତ୍ରାଣପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ।
ତୁତେ।
ମାଲୋ ନାରାୟଣୀ ଲମ୍ବ ଗେଦେ ଲମ୍ବ ଗେଦେ।
ଏରା ଦ୍ୱିତୀୟ ତାକ ଲମ୍ବ ସାର ଏଠି ପଡ଼ିଛି।
ବସନ୍ତ ସର୍ବାଦବ ଶ୍ରୀ ପରମେଶ୍ୱରଙ୍କର ସୁଆଶୀର୍ବାଦର ପାତ୍ର ହେବା ପରେ ଆମେ ହେବା ଲକ୍ଷ୍ୟ ପଥର ପଥିକ।
ଆଜ୍ଞା। ପରେ
ହେଲେ ଆଜ୍ଞା।
ହଁ।
ବାବାମାନଙ୍କ ପାଇଁ, ମା ମାଉସୀମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ, ଅନୁଷ୍ଠାନର କର୍ମକର୍ତ୍ତା ମେମ୍ବର ବନ୍ଧୁମାନଙ୍କ ପାଇଁ, ଗ୍ରାମବାସୀ ଭାଇମାନଙ୍କ ପାଇଁ
ପାଇଁ ପାଇଁ।
ପାଇଁ
ଠାକୁରଙ୍କ ନିକଟରେ ମଙ୍ଗଳ କାମନା କରି ଆମେ ହେବା ଲକ୍ଷ୍ୟ ପଥର ପଥିକ।
ପଥିକ।
ରଥି।
ହସ୍ତରେ ଯେ କିଛି ଅମୃତମୟ ପଦାର୍ଥ ନେଇ ଆସେ ନାହିଁ, ହଠାତ୍ ବିଚ୍ଛୁରିତ କରିଦେବା, ତେବେ ଯାହା ପ୍ରଭୁଙ୍କର ଇଚ୍ଛା ତାହା ହିଁ ହେବ।
ସାଇ ହବ।
ହବ।
ଭକ୍ତ ଭଗବାନଙ୍କୁ ଡାକୁଛି,
ହଁ, ଡାକୁଛି ଡାକୁ।
ଡାକୁ ଆଜ୍ଞା, ଡାକୁ ଡାକୁ।
ହରି ଭୁବନାନନ୍ଦ ବର୍ଦ୍ଧନମ୍ ବିଭୁ ହେ ହେ ଭୁବନାନନ୍ଦ ବର୍ଦ୍ଧନମ୍
ନନ୍ଦ ବର୍ଦ୍ଧନ ବିଭୁ ହେ ଭୁବନାନନ୍ଦ ବର୍ଦ୍ଧନ ବିଭୁ ହେ ଭୁବନାନନ୍ଦ ବର୍ଦ୍ଧନ।
এই কোথায়?
ବାବା
ଶିବା ମୋର ବୃନ୍ଦ
ବୃନ୍ଦ ବନ୍ଦିତ ପାଦ ଚନ୍ଦ୍ର
ଚନ୍ଦ୍ର ନିଭାନନ
ଚନ୍ଦ୍ର ନିଭାନନ ହରି ପାଦ ଚନ୍ଦ୍ର ନିଭାନନ
ସୁଧ
ତପ୍ତ ସୁବର୍ଣ୍ଣ କାନ୍ତି ଶୋଭ ସୁବର୍ଣ୍ଣ କାନ୍ତି
ରୁଚିର ବାସ
ଶୋଭନ ହରି ରୁଚିର ବାସ
ସୁଶୋଭନ
ଭୁବନାନନ୍ଦ ବର୍ଦ୍ଧନ।
ବିଭୁ ହେ ଭୁବନାନନ୍ଦ ବର୍ଦ୍ଧନ, ହେ ବିଭୁ,
ବର୍ଦ୍ଧନ। ହଁ।
ଆପଣ ଭୁବନର ଆନନ୍ଦ ବର୍ଦ୍ଧକ ପ୍ରଶାନ୍ତମୟ ବିଗ୍ରହ।
ବିଗ୍ରହ।
ହଁ ପରା।
ଆପଣଙ୍କ ନାମ କୀର୍ତ୍ତନ ବ୍ୟତିରେକେ ଏ ଜୀବର ଉଦ୍ଧାର ହେବାର କୌଣସି ବାଟ ନାହିଁ।
ବାଟ ନାହିଁ ବିଭୁ।
ବସନ୍ତ ପୁନଃ ପ୍ରଭାତ ପୁନରେବ ସର୍ବରୀ ପୁନଃ ଶଶାଙ୍କ ପୁନରୁଦ୍ୟତେ ରବି କାଳସ୍ୟ କି ଗଚ୍ଛତି ଜାତି ଯୌବନମ୍ ଇଏ ତଥାପି ଲୋକା ପୁନରପ୍ୟ ନ ବୁଧ୍ୟତେ। ରାତ୍ର ପରେ ଦିନ, ଦିନ ପରେ ରାତ୍ର,
ରାତ୍ର।
ସୂର୍ଯ୍ୟଙ୍କ ପରେ ଚନ୍ଦ୍ର, ଚନ୍ଦ୍ରଙ୍କ ପରେ ସୂର୍ଯ୍ୟ, ଅବାରିତ ଗତିରେ ଚାଲିଛନ୍ତି।
ସୂର୍ଯ୍ୟ। ଆଜ୍ଞା ଆଜ୍ଞା।
ଏଇ ଯୋଉ ଦିନ ରାତିର ଯୋଉ ସମୟ, ଏ ସମୟକୁ ଯଦି ଜୀବନ କାଳ ଭିତରେ ଆମେ ନିୟନ୍ତ୍ରଣ କରି ନପାରିଲେ, ତାହେଲେ ଜୀବନର ମୂଲ୍ୟ କିଛି ନାହିଁ।
ହଁ। ୟେସ୍। କିଛି ନାହିଁ।
ଯିଏ ସମୟକୁ ନିୟନ୍ତ୍ରଣ କରିପାରିଲା, କେତେବେଳେ କୋଉ କଥା କରିବି, କେତେବେଳେ କାର୍ଯ୍ୟରେ ଲାଗିବି, କେତେବେଳେ ନାମ କୀର୍ତ୍ତନ କରିବି,
ଆଜ୍ଞା। ହଁ।
ହଁ।
କେତେବେଳେ ଜଳଖିଆ ଖାଇବା, କେତେବେଳେ ଝାଡ଼ା ଯିବା, କେତେବେଳେ ପାଲାକୁ ଆସିବା, ଏ କଥା ଯଦି ନାହିଁ।
ଗୋଟା ରୁଟିନ ତିଆରି କରିବାକୁ ପଡ଼ିବ ଜୀବନ କାଳ ଭିତରେ। ଯାହାର ରୁଟିନ ନାହିଁ, ତା ଜୀବନ ସଦାବେଳେ ଅଳିଆ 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 ଅଳିଆ।
ରହିଗଲା, ରହିବ।
ପୁଅରେ, ତେଣୁ ଏଇ ସମୟକୁ, ଏ କାଳକୁ ଆମେମାନେ ବାନ୍ଧିବାକୁ ପଡ଼ିବ।
ହଁ। ହଁ। ଏ
ସେ ତ ଗଡ଼ି ଚାଲିଛି, ଆମେ ତା ସାଙ୍ଗରେ ବାନ୍ଧି ହେବାକୁ ପଡ଼ିବ, ସମୟ ନିର୍ଘଣ୍ଟ କରିବାକୁ ପଡ଼ିବ। ଜୀବନ ଦଶା ଭିତରେ କ'ଣ କ'ଣ କରିବାକୁ ହବ,
ବାସ୍।
ସମୟ ଭିତରେ ନିୟନ୍ତ୍ରିତ ହେବା ପାଇଁ ପଡିବ ରେ ପୁଅ ଭରନା। ଦେଖ ଦେଖ ବାପା।
କେବଳ ସେଇ ପ୍ରଭୁଙ୍କର ଆଶୀର୍ବାଦ ହିଁ ଏକାନ୍ତ ବାଞ୍ଛନୀୟ।
ହଁ। ହଁ।
ଭଗବାନ ବ୍ୟାସ କହିଲେ, ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଂ ସ୍ତୁଭ୍ୟନ୍ତି ଦେବୈସ୍ତବୈ
ଏ।
ବେଦୈ ସଙ୍ଗପଦ କ୍ରମୋପନିଷଦର୍ଗାୟନ୍ତି ଯಂ ସାମଗା
ଓଗା।
ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ
ଯୋଗିନ
ହଁ।
ଯସ୍ରାନ୍ତନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯಂ ବ୍ରହ୍ମା, ଯାହାଙ୍କୁ ବେଦପତି ବ୍ରହ୍ମା ଚତୁର୍ମୁଖରେ ଚିନ୍ତା କରୁଛନ୍ତି, ଦେବରାଜ ଇନ୍ଦ୍ର ସମେତ ଦେବବୃନ୍ଦ ଯାହାଙ୍କର ଆଶୀର୍ବାଦ ଆଶା ହୋଇ ଚାହିଁ ରହିଛନ୍ତି, ଏ ନରଧାମରେ ମହାତ୍ମା ମାନେ ଯାହାଙ୍କର ନାମକୁ ସଦା ସର୍ବଦା ହୃଦୟ ଭିତରେ ଚିନ୍ତା କରୁଛନ୍ତି,
ବ୍ରହ୍ମା କରନ୍ତି, ଚାହିଁ ରହିଛନ୍ତି, କରନ୍ତି।
ବାସ୍।
ବସନ୍ତ,
ହଁ।
ଆଜ୍ଞା।
ଯାହାର ଆଶୀର୍ବାଦର ଆଶା ହୋଇ ଚାହିଁ ରହିଛନ୍ତି ଏ ତ୍ରିଦିବ ଜନତା, ସେ ତ ପୁରୁଷ କହୁଛି ରେ ମନ, ଟିକେ ତାଙ୍କୁ ହିଁ ତୁ ମନ ଭିତରେ ସ୍ମରଣ କର, ତାଙ୍କରି ଆଶୀର୍ବାଦ ଭିକ୍ଷା କର।
ଜନତା କର। ତାଙ୍କୁ ଆମେ ଯଦି ମନ ଭିତରେ ସ୍ମରଣ କୋଉଠି ଛକୁଡ଼ି ଖାଇକି ଡାକିବା, ସେ ପ୍ରଭୁ ଆମର କଣ ଉପକାର କରିବେ?
ହଁ,
ଆମର କଣ ଉପକାର କରିବେ?
ମନେ ପଡ଼େ ପ୍ରାତଃ ସ୍ମରଣୀୟ ପରମ ପୂଜ୍ୟ ଗାୟନାଚାର୍ଯ୍ୟ ଗାୟକ ରତ୍ନ ସ୍ୱର୍ଗତ ଲୋକନାଥ କରଙ୍କର ଗୋଟିଏ ପଦ।
ହଁ। ଗୁରୁଦେବ ଲେଖିଛନ୍ତି।
ହଁ।
ପଦଟିଏ ପିତୃ ମହୋଦୟ ପ୍ରମାଣ ଦେଉଛନ୍ତି, ଶୁଣ।
ଆଚ୍ଛା।
କାହିଁକି ଆମେ ସେ ପ୍ରଭୁଙ୍କୁ ଡାକିବା, ଗୋଟିଏ ପଦ, ତାପରେ କଥାବସ୍ତୁ ଦେଖିବା।
ଆଜ୍ଞା।
ଶ୍ରୀହରି ଇଏ ଶ୍ରୀଚରଣ ଧୂଳି କି କାରେ ତୁଳି
କେ ତୁଳେ କେ ଗୋ କାରେ ତୁଳେ କେ ଗୋ ହରି ଶ୍ରୀଚରଣ ଧୂଳି କେ।
ଶ୍ରୀହରି ଶ୍ରୀ।
ହଁ।
ବସନ୍ତ, ନିକିତର ଗୋଟିଏ ପାଲରେ ସମଗ୍ର ବିଶ୍ୱକୁ ଥୋଇ ଅନ୍ୟ ପାଲରେ ଯଦି ପ୍ରଭୁଙ୍କ ପଦର କଣିକାଏ ରଜ ଥୋଇ ଓଜନ କରାଯାଏ,
ଆଜ୍ଞା। ହଁ। ଆଜ୍ଞା, କଣ ହବ?
ସମଗ୍ର ବିଶ୍ୱଠାରୁ ବିଶ୍ୱପତିଙ୍କର ସେଇ କଣିକାଏ ପଦରଜ ଓଜନିଆ ହେଇ ତଳକୁ ଲାଗିଯିବ, ହାଲୁକା ହେଇ ଉପରକୁ ଉଠିଯିବ ବିଶ୍ୱ।
ହଁ। ହଁ। ସାରେ, ସାରେ,
ହଁ।
ହଁ,
ଏ ଭଗବାନଙ୍କର ପଦ କେବଳ ଖାଲି ଓଜନ ମାତ୍ର ସାର, ନା ତାର କିଛି ମାହାତ୍ମ୍ୟ ଅଛି?
ମହାତ୍ମ ରହିଛି।
ସେ ମାହାତ୍ମ୍ୟ ଟିକେ କହୁନା।
ତଳ ଧାଡ଼ିରେ କବି କହିଲେ, କଣ ସେ ମହାତ୍ମ?
କଣ କହିଲେ? ହଁ।
ନା କାଳ ତା ବଦଳିବାରେ ନାହିଁ ତା ଭଳି କାରେ ତୁଳି
ହରି କେ କାରେ ତୁଳେ କେ ଗୋ କାରେ ତୁଳେ କେ ଗୋ ଶ୍ରୀ ହରି ଶ୍ରୀଚରଣ ଧୂଳି କେ।
ଶ୍ରୀହରି ଶ୍ରୀଚରଣ। କାଳ ତାପ ଦଳିବାରେ ନାହିଁ ତା ଭଳି କି।
ଭଳିକି
କାଳ ତାପକୁ ଦଳନ କରିବା ପାଇଁ, କାଳ ତାପରୁ ମୁକ୍ତି ଦବା ପାଇଁ ଏକମାତ୍ର ସେଇ ପଦଧୂଳି ହେଉଛି ମହୌଷଧି।
ପାଇ ମହୌଷଧି ଔଷଧି
ପୁଅରେ, ଏ ଉପରେ ଗୋଟିଏ ପୁର ଅଛି, ତା ଉପରେ ଜଣେ ଯମ ବୋଲି ରାଜା ଅଛନ୍ତି।
ଅଛି।
ହଁ।
ତାଙ୍କର ପାତ୍ର, ମନ୍ତ୍ରୀ, ଅମାନାତ୍ୟ, ଅନୁଚର ବର୍ଗ ଆଦେଶ ଅପେକ୍ଷାରେ ଅପେକ୍ଷା କରିଛନ୍ତି।
ହଁ।
ବାह ବାହ ବାହ।
ତ୍ରିପୁର ଦୋଷୀମାନଙ୍କ ଦୋଷକୁ ଦେଖି ଯମ ତା ଦ୍ୱାରେ ଦଣ୍ଡ ବିଧାନ କରେ।
ଏକ କରେ।
ବିଚାର କର, ଏଇ ଯୋଉ ସମୟ, ଏଇ ସମୟର ଅର୍ଥ ହଉଛି ଯମ।
ଆଜ୍ଞା। ହଁ। ଯମ।
ଏ ଉପରେ 5 ମହଲା, 3 ମହଲା, 10 ମହଲା କୋଠା ତିଆରି ହେଇନି।
ହେଇ ହେଇ।
ୟା ଉପରେ ଯମ ବୋଲି କେହି ନାହିଁ, ତତ୍ତ୍ୱବିତ ମନୀଷୀମାନେ କହନ୍ତି।
ହଁ ହଁ।
ହଁ।
ଯମ ଗୋଟିଏ ତତ୍ତ୍ୱ ସମ୍ବଳିତ ଶବ୍ଦ।
ବାସ୍।
ସାରେ, ଆପଣ ଏଇଲେ କହିଲେ ଉପରେ ଗୋଟେ ପୁର ଅଛି, ଯମ ବୋଲି ଜଣେ ରାଜା ଅଛନ୍ତି, ତାଙ୍କର ପାତ୍ର ମନ୍ତ୍ରୀ ଅଛନ୍ତି, ସେମାନେ ଖିଆପିଆ କରୁଛନ୍ତି।
ହଁ, 2 ଘଣ୍ଟା ପରେ କର, ଆଉ ମନେ ପଡୁନି। ହଁ,
ପୁଣି ଆପଣ ଫେରେ ବର୍ତ୍ତମାନ କହୁଛନ୍ତି ସେ ଉପରେ ଯମ ବୋଲି କେହି ନାହାନ୍ତି କି ରାଜା କେହି ନାହାନ୍ତି, ତାହେଲେ ଆପଣ
ପୁରାଣରେ ଲେଖା ହେଇଛି, ଗରୁଡ଼ ପୁରାଣରେ ମୁଁ କହିଲି।
ଯଦି କହିଲେ
ତତ୍ତ୍ୱବିତ୍ ମନୁଷ୍ୟମାନେ କୁହନ୍ତି ଏ ଉପରେ କିଛି ନାହିଁ।
ନା।
ଯମ ଶବ୍ଦର ଅର୍ଥ ହଉଛି ସମୟ, ଯମ ଶବ୍ଦର ଅର୍ଥ ହଉଛି କାଳ।
ସମୟ। କାଳ।
କୁହ, ଏକାର୍ଥ ବିଶିଷ୍ଟ ଶବ୍ଦ ଯମ, ସମୟ, କାଳ, ଅନ୍ତକ ଏସବୁ ଏକାର୍ଥ ବିଶିଷ୍ଟ।
ଆଜ୍ଞା, ଇଏ ଗୋଟିଏ ଶବ୍ଦ
ଗୋଟିଏ ସରଳ ଶବ୍ଦ ଆମେ ନବା, ଯମ ଶବ୍ଦର ଅର୍ଥ ହଉଛି ସମୟ।
କୋଉଟା? ସମୟ।
ତାର ସମୟ ଶେଷ ହେଇଗଲା, ସେ ଇହଲୋକରୁ ପରଧାମକୁ ଚାଲିଗଲା।
ହଁ ହଁ, ତାହେଲେ ସେ ସମୟଟା କେତେ? 10 ବର୍ଷ ନା 5 ବର୍ଷ ନା 100 ନା 200 ବର୍ଷ?
ଖୋଜିବା ଆବଶ୍ୟକ ନାହିଁ, ଡିକ୍ସନାରୀ ଖୋଲିବା ଆବଶ୍ୟକ ନାହିଁ, ପଚାରିବା କାହାକୁ ଦରକାର ନାହିଁ।
ନା ନା।
ତାହେଲେ ଆମେ କେମିତି ଜାଣିବା?
ଜ ବୋଇଲେ ଜନ୍ମ, ମ ବୋଇଲେ ମୃତ୍ୟୁ।
ମୃତ୍ୟୁ
ଜୀବର ଜନ୍ମ ଠାରୁ ଜୀବର ମୃତ୍ୟୁ ଭିତରେ ସେ ଯେତିକି ସମୟ ପାଏ, ସେ ସମୟକୁ ଯଦି ଶାନ୍ତିରେ ସୁଖରେ ବିତେଇ ଦେଲା, ନିର୍ଦ୍ୱନ୍ଦ୍ୱରେ କହିହବ ତାର ହରିଙ୍କ ପାଖରେ ମନ ଥିଲା, ପ୍ରଭୁ ତା ଉପରେ ଆଶୀର୍ବାଦ ଦେଇଛନ୍ତି, ତା ଜୀବନ କାଳ ସ୍ୱଚ୍ଛନ୍ଦରେ କଟିଗଲା,
ଆଏ ଆଜ୍ଞା, ହଁ ହଁ, ବାବା ବା,
ହଁ।
ମୁକ୍ତି ହେଇଗଲା।
ଆହା,
ନାଇଁ ଯାହାର ଜୀବନ କାଳ ଦୁଃଖ ଦୁର୍ଦିନ ଦେଇକରି ଗତି କରେ, ପଡ଼ି ପଡ଼ି ତିଳେ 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 ପଡ଼ି ପଡ଼ି ଦୁଃଖ ସହି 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 ପ୍ରାଣବାୟୁ ବିସର୍ଜନ କରେ,
ଏ ଦଗ୍ଧୀଭୂତ ହେଇକି ପୋଚା ହେଇକି ମରେ।
କେବେ ବି ସେ ଭଗବାନଙ୍କ ପାଖକୁ ଯାଇନି, କେବେ ବି ଭଗବାନଙ୍କର ଆଶୀର୍ବାଦ ଭିକ୍ଷା କରିନି।
ନାଇଁ ନାଇଁ ନାଇଁ,
ଭଗବାନଙ୍କୁ ଛାଡ଼ି ଦେଇ ନିଜ କଥାରେ ସେ ଲାଗି ପଡ଼ିଥିଲା, ତେଣୁ ଉଦ୍ଧାର ହେଇପାରୁନି, ଉଦ୍ଧାର ହେଇପାରିଲାନି।
ଲାଗିଯାଏ। ଏ
ବହୁ ଦୁଃଖ ସହି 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 ପ୍ରାଣବାୟୁ ବିସର୍ଜନ କଲା।
ନା। ହେଲା।
ଉଦ୍ଧାର ହେବାକୁ ଗଲେ ସିନା ଲାଇନ କି ଗଲେ ତମେ ଉଦ୍ଧାର ହବ। ଲାଇନ ଉପରକୁ ଚାଲ, ଭଗବାନଙ୍କ ପାଦଟା କୋଉଠି ଅଛି ଖୋଜିବାକୁ ପଡିବ ରେ ବାପା।
ସେଇ ଭୁବନର ଯୋଉ ଆନନ୍ଦବର୍ଦ୍ଧକ ପ୍ରଶାନ୍ତମୟ ବିଗ୍ରହ,
ମୂରତି
ତାଙ୍କ ଆଶୀର୍ବାଦ ବ୍ୟତୀତ ଗଛର ଗୋଟିଏ ପତ୍ର ହଲେ ନା।
ହଁ ହଲିବ ନାହିଁ ଆଜ୍ଞା।
ବସନ୍ତ ବସିଛନ୍ତି ନୀଳାଦ୍ରି କନ୍ଦରେ ମହାପ୍ରଭୁ ପରମ ବ୍ରହ୍ମ ଦାରୁ ବ୍ରହ୍ମ ବସିଛନ୍ତି।
କିଏ ଏ ଜଗନ୍ନାଥଙ୍କ କଥା କହୁଛନ୍ତି କି?
ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ ପ୍ରଭୁ କରକୁ ପ୍ରସାରି ଦେଇଛନ୍ତି।
ହଁ।
ତାଙ୍କର ତ ବିଲକୁଲ ହାତ ନାହିଁ, ଏଇଠୁ ଇଆଡ଼େ ନାହିଁ, ତଳକୁ ଏ କହୁଡ଼ିଠୁ ଏ ଅଣ୍ଟାଠୁ ତଳକୁ ନାହିଁ, ଆଉ ଆଶୀର୍ବାଦ ଦେବେ କେମିତି?
ବସନ୍ତ, କାରିଗର ହାତ ଦିଟା ତଳକୁ ରଖିବା ତା ପକ୍ଷରେ ଭାରି ସହଜ।
ହଁ ହୁଁ, ସହଜ।
ଜଗନ୍ନାଥଙ୍କୁ ଯୋଉ କାରିଗର ତିଆରି କଲା, ସେ ହାତ ଦିଟା ତଳକୁ ନ କରି
ହଁ।
ହୁଁ,
ହାତ ଦିଟା ଉପରେ ଟେକି ରଖିଲା କାହିଁକି?
ମୁଁ ଭାବୁଛି ବୋଧେ ତାଙ୍କର କାଖ ଗୁଲି ବାହାରିଗଲା।
ମୂର୍ଖ।
ଆଉ ଟେକିଲେ କାହିଁକି? ଟେକିକି କାହିଁକି ରଖିଲେ?
ଗୁଣ୍ଡିଚା ଚମ୍ପୁରେ କହିଲେ, କହିଲେ ପ୍ରସାରିତ କର ଦ୍ୱୟ ଇଏ ନିଖିଳ ଲୋକ ରକ୍ଷା କୂଳ।
କଣ କହିଲେ? ଠାକୁର
ପ୍ରଭୁ କୋଟି କୈବଲ୍ୟନାଥ ରତ୍ନ ସିଂହାସନରେ ବସିକରି ହାତକୁ ପ୍ରସାରି ଦେଇଛନ୍ତି କାହିଁକି ନା
ଏ କାହିଁକି?
କାହିଁକି?
ନିଖିଳ ଲୋକ ରକ୍ଷା କୂଳ।
କୂଳ
ଏ ଜୀବ ଜଗତକୁ ରକ୍ଷା କରିବା ପାଇଁ ସଦାବେଳେ ପ୍ରଭୁଙ୍କର ସେ ବାହୁ ଟେକି ହେଇ ରହିଛି।
ରହିଛି।
ଆହା।
ବିପତ୍ତି ବିନିବାରଣେ
ହେ।
ବିକଚ ରାଜୀବ ଲୋଚନାଭ୍ୟାଞ୍ଚିତ। ସେଇ ଯୋଉ ଚକାଚକ୍ଷୁ ତୁମେ ଦେଖୁଛ ବସନ୍ତ, ସେ ଚକାଚକ୍ଷୁ ଜଗନ୍ନାଥ ରାଗ ରାଗ ନୟନରେ ବଡ଼ ବଡ଼ ଆଖିରେ ବିପଦକୁ ଡରଉଛନ୍ତି,
ବାସ୍, ହଁ, ହେ
ହଁ।
ଜଗନ୍ନାଥଙ୍କର ଆଖି ଯୋଉ ଗୋଲ ହେଇଛି, ସିଏ ରାଗ ରାଗରେ ଚାହିଁଛନ୍ତି।
କହୁଛନ୍ତି ରେ ବିପଦ, ରେ ମହାମାରୀ, ରେ ମଡ଼କ, ମୋ ପ୍ରଦେଶରେ ତୁ ପ୍ରବେଶ କରିବୁ ନା।
ବାସ୍। ହଁ।
ସଦା ସର୍ବଦା ରାଗ ରାଗ ନୟନରେ ବିପଦକୁ ଡରଉଛନ୍ତି, ଭକ୍ତମାନଙ୍କୁ ଆହ୍ୱାନ କରୁଛନ୍ତି।
ହୁଁ, ହଁ,
ଆହା।
କରୁଛନ୍ତି।
ପୁଅରେ ସେ ହାତକୁ ସେହିପରି ଭାବରେ ଟେକି ରଖିଛନ୍ତି ପ୍ରଭୁ।
ହଁ, ରଖିଛନ୍ତି। ଯଦି ରଖିଲେ ଟିପେଇ କାହିଁ ଜଣେ ଦେଲେନି, କାଳେ କେତେବେଳେ ପଡିଯିବ ହାତ।
ସନ୍ଥ ସାହିତ୍ୟରୁ ପଦେ କହିଲେ, ନାହିଁ ତା ଜାତୀୟ ଜାତି ଇଏ ସର୍ବେ ତାର ସାଙ୍ଗ ସାଥୀ।
କଣ କହିଲେ? ସାଙ୍ଗ
ସର୍ବେ ଗଲା ସର୍ବ ସାଥୀ, ସର୍ବେ ଗଲା ସର୍ବ ସାଥୀ।
ପ୍ରାତଃ ସ୍ମରଣୀୟ ଜାତୀୟ କବି ଭୀମ ଭୋଇ, ଏ ମାଟି ପବିତ୍ର ମାଟି, ଯୋଉ ମାଟିରେ ବସିଛନ୍ତି ମହାପ୍ରଭୁ
ହୁଁ, ମାଟି, ହଁ
ଆଜ୍ଞା।
ଚନ୍ଦ୍ରଶେଖର, ଯୋଉ ମାଟିରେ ବିରାଟ ଆଶ୍ରମ ଉତ୍କଳ ବକ୍ଷରେ ପ୍ରତିଷ୍ଠିତ ହେଇଛି
ବାସ୍।
ହେଇଛି
ଆହା।
ଜୋରନ୍ଦା।
ଆଜ୍ଞା।
ଯୋଉ ଜୋରନ୍ଦା ଗାଦିରେ ପୁଅରେ ଗୋଟିଏ ଧର୍ମ ସଦା ସର୍ବଦା ରହିଛି।
ବେଶ। ଆଜ୍ଞା। ମୁଣ୍ଡ ଟେକି ଠିଆ ହେଇଛି ଆଜ୍ଞା, ମୁଣ୍ଡ ଟେକି ଠିଆ ହେଇଛି।
ହଁ
ବିଚାର କର, ଏ ମାଟିର ମହିମା କମ ନୁହେଁ।
ଆଜ୍ଞା। ନାଇଁ।
ହଁ
ଏଇ ମାଟିର କବି ବ୍ରଜନାଥ ବଡ଼ଜେନା କେନ୍ଦୁଝର ରାଜାଙ୍କ ନାମରେ ନାମିତ କରିଥିଲେ ତାଙ୍କର ସେ ବହି ଗୁଡ଼ିକ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇ ଗୋଟିକ ଦୁଃଖ ରହିଲା। ତେବେ ସେ ଯାହା ହଉ,
ଅଛି କିଛି ନାହିଁ।
ହଁ,
ଆମମାନଙ୍କ ମୁଖରେ ସେ ଚିରଜୀବୀ,
ହେ।
ବାସ୍।
ପ୍ରାତସ୍ମରଣୀୟ, ସବୁଦିନ ପାଇଁ ଅଛନ୍ତି।
ହଁ।
ମନେ ରଖେ, ଭୀମ ଭୋଇଙ୍କର ଗୋଟିଏ ପଦ କହିଲେ, ନାହିଁ ତା ଜାତି ଓ ଜାତି ସର୍ବେ ତାର ସାଙ୍ଗ ସାଥୀ,
ଆଜ୍ଞା। ପଦ।
ଏ ସର୍ବେ ସାର ସାଙ୍ଗ ସାଥୀ, ସର୍ବେ ତାର ସାଙ୍ଗ ସାଥୀ,
ଦୁଃଖ ସୁଖ ଭଲ ମନ୍ଦ ଦୁଃଖ
ଦୁଃଖ ସୁଖ ଭଲ ମନ୍ଦ
ସକଳ ସହେ ସେ ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ
ଶହେ।
ଦେଖା ନ ଯାଏ ହେ ଆନନ୍ଦ ଏମନ୍ତ ବ୍ରହ୍ମ ସ୍ୱରୂପ।
ଯାଏ ନ। ଏ ପୁଅ, ସେ ସମସ୍ତଙ୍କର ସାଙ୍ଗ, ତାଙ୍କୁ ଯିଏ ସାଙ୍ଗ କରିପାରିଲା ନା, ସେ ତ ହାତ ଟେକିକିରି ଅଛନ୍ତି ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହବା ପାଇଁ।
ହଁ ହଁ। ହେ। ଆଚ୍ଛା ଆଚ୍ଛା। ହଁ ହଁ
ବାସ୍।
ତୁମେ ତାଙ୍କୁ ସାଙ୍ଗ କରିପାରିଲେ ତାଙ୍କ ଠାରୁ କିଛି ପାଇବ।
ହଁ। କିରେ, ସିଏ ତ ଛାଡ଼ିକି ଅଛନ୍ତି, ସେ ତ ଆମ ଭଳିଆ ନୁହଁ, ସିଏ ଅଲଗା। ଆମେ ତାଙ୍କୁ ପାଇବାକୁ ହେଲେ କେମିତି ପାଇବା?
କେମିତି?
ଅନୁରକ୍ତାରେ କବି ପ୍ରସାଦ ମିଶ୍ର କହିଲେ,
କଣ କହିଲେ?
ହଁ,
ବିପଣି ବସିଛି ଭଳି କି ଭଳି,
ବିପଣେ ବସିଛି ଭଳି କି ଭଳି,
ପଣ ପଣ ଗଣ ଦିଶନ୍ତି ଝଳି,
ବଳବନ କର ଦିଶନ୍ତି ଢଳି,
ବିକା କିଣା ସନ୍ଧି ଚାଲିଛି ସଦା,
ବିକା କିଣା ଜାଗା ଚାଲିଛି ସଦା,
ଜୀବନ ବଜାରେ ସଉଦା ଗଦା,
ଜୀବନ ବଜାରେ ସଉଦା ଗୋଦା,
ବାଛି କିଣିବା ଉଚିତ ଯେ।
ବାଛି କିଣିବାରୁ ସୁଖ ଯେ, ବାଛି କିଣିବାରୁ ସୁଖ ଯେ, ବାଛି କିଣିବାରୁ ସୁଖ ଯେ।
ଏ ପୁଅ, ବାଛିକିରି କିଣିବା ଆବଶ୍ୟକ।
ହଁ,
ଇଏ ଦେଖି ସକ ସକ ହେବା ଚକ ଚକ,
ଦେଖା ସକ ସକ ହେବା ଦକ ଦକ।
ନୁହେଁ କଦାପି ବିହିତ ଯେ, ବାଛି କିଣିବା ଉଚିତ ଯେ। ବାବୁରେ,
ବାଛିକି କିଣ, ବାଛିକି କିଣ।
ବିଭିନ୍ନ ପ୍ରକାର ବିପଣୀରେ ସବୁ ବିକା ଚାଲିଛି, ବହୁ ଲୋକ ସମାଗମ ହଉଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ।
ଆଜ୍ଞା। ବଜାର, ହଁ ହଁ ହଁ।
ତୁ ଯାଇଛୁ, ସେ ଚକଚକିଆ ଜିନିଷରେ ଯଦି ପଶିଯିବୁ ନା, ପ୍ରଭୁଙ୍କ କଥା ଭୁଲିଯିବୁ।
ଆଜ୍ଞା। ଭୁଲିଯିବୁ, ସେଥିରୁ ବାହାରି ପାରିବନି ଆଜ୍ଞା।
ତେଣୁ ସେ ଚକଚକିଆକୁ ଛାଡ଼ି ପ୍ରଭୁଙ୍କ ପାଖକୁ ଯାଇ କିପରି ମୁକ୍ତି ହବୁ ସେ ବାଟ ଟିକେ ଦେଖ।
ଇଏ ପ୍ଲାଷ୍ଟିକ ଦେଇକିନି, ପ୍ଲାଷ୍ଟିକ ଛାଡ଼ିକି
ବଡ଼ ଦାଣ୍ଡର ପବିତ୍ର ଧୂଳିକି ମଥାରେ ମାରି ଆନନ୍ଦ ବଜାରର ଶ୍ରୀ ମହାପ୍ରସାଦ ଗ୍ରହଣ କରି ଚକାଚକ୍ଷୁକୁ ଦର୍ଶନ କରିବାର ଯେ ସୁଯୋଗ ପାଇଛି, ସେଇ ହେଉଛି ଏ ଧରାଧାମରେ ଜଣେ ମଣିଷ।
ମାରି କରି ପାଇଛି। ମଣିଷ।
ସେଇ ହେଉଛି ମଣିଷ ଯିଏ ଗୋବିନ୍ଦ ପଦାରବିନ୍ଦ ରସିକା ତେ ଯୋଗିନାଂ ଯୋଗିନା, ଯିଏ ଶ୍ରୀ ପୁରୁଷୋତ୍ତମେ ସୁବସତି ତେ ମାନବା ମାନବା।
ହଁ
ଶ୍ରୀହର୍ଷଙ୍କର ନୈଷଧ ଚରିତ, ନୈଷଧ କାବ୍ୟ।
ହଁ। କାବ୍ୟ।
ହଁ
ହଁ।
ନୈଷଧ କ'ଣ ଓଡ଼ିଆରେ ଲେଖା ହେଇଥିଲା କି? ନୈଷଧ ହେଉଛି ସଂସ୍କୃତ କାବ୍ୟ।
ସଂସ୍କୃତ କାବ୍ୟ। ଆଉ ଗୀତରେ କଣ ସବୁ କହୁଛନ୍ତି?
ହଁ, ସେ ଗୋଟେ ପ୍ରକାର ଗଲା, ଆମର ଗୋଟେ ପ୍ରକାର ଯିବ, କିଛି ଅସୁବିଧା ନାହିଁ।
ଗୀତରେ
ତାଙ୍କର ତ ଗୀତ ଶ୍ଲୋକ ଆସିନି।
ଗୀତରେ କମ୍ପେଇ ଦଉଥିଲେ।
ସେ ଗୀତରେ କହିଲେ ଆମେ ଶ୍ଲୋକରେ, ଆମେ ଶ୍ଲୋକରେ ଗାଇବା।
ତିନିଟା ଶ୍ଲୋକ ଗାଇଛନ୍ତି। ହଁ, ନଳଙ୍କ ନାଁ କଣ, ଦମୟନ୍ତୀ ନାଁ କେମିତି ହେଲା, ଆଉ ତାପରେ ଗୋଟେ କଣ ଶ୍ଲୋକ ଗାଇଲା, ତିନିଟା ଶ୍ଲୋକ ଗାଇଛନ୍ତି। କେବଳ ଗୀତ ରାଗ ରାଗିଣୀ, ଆପଣଙ୍କୁ ରାଗ ଜଣା ନାହିଁ କି ରାଗିଣୀ ଜଣା ନାହିଁ।
ନାଇଁ, ଜଣା ନାହିଁ ମୋତେ, କିଛି ରାଗ ଜଣା ନାହିଁ।
ଲଙ୍କାର ରାଗ କମିଗଲେ।
ମୁଁ ତ ଶେଷ ହେଲାଣି ଚିପୁଡ଼ା ଚିପୁଡ଼ି ହେଇକି ଘରକୁ ଯିବାକୁ, ଆଉ ରାଗରୁ କ'ଣ ମିଳୁଛି?
ହଁ।
ରାଗ ମୁଁ ବହୁତ ଦିନଠୁ ଛାଡ଼ି ସାରିଲାଣି। ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟଂଚ କ୍ଷମା ଦୟା ସର୍ବଗୁଣେଷୁ ମିତ୍ରା ନିର୍ଲୋଭ ଦାତା ଭୟ ଶୋକହର୍ତ୍ତା ବୈଷ୍ଣବ ଚିହ୍ନ ଦଶ ଲକ୍ଷଣାନି। ଆଗ କ୍ରୋଧ, ଅକ୍ରୋଧ, ଅକ୍ରୋଧ, କ୍ରୋଧଟାକୁ ନ ଛାଡ଼ିବା ପର୍ଯ୍ୟନ୍ତ ସେ ଧାରକୁ ତୁମେ ଯାଇପାରିବନି।
ନା।
ପ୍ରଥମେ କ୍ରୋଧକୁ ଛାଡ଼। ବସନ୍ତ, ମନେ ରଖେ, ସେଇ ଯୋଉ ଶ୍ରୀକ୍ଷେତ୍ର, ଯୋଉ କ୍ଷେତ୍ରରେ ଜଗନ୍ନାଥ ବସିଛନ୍ତି ମୁକ୍ତି ବାଣ୍ଟିବା ପାଇଁ, ଉଦ୍ଧାର କରିବା ପାଇଁ ଅଛନ୍ତି, ଟିକେ ସେଇ ପ୍ରଭୁଙ୍କ ନାବିଳ ଚିତ୍ତରେ ଚିନ୍ତା କର, ସେ ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଇଚ୍ଛା କର।
ହଁ। ଆଜ୍ଞା। ହଁ, ହଁ, ପାଇଁ ବେଶ। ହଁ, ସେ ପ୍ରଭୁଙ୍କର ଆଶୀର୍ବାଦ ନେବା ଯେ।
ହଁ,
ଦେଖିଛୁ ପ୍ରଭୁଙ୍କୁ?
ଆଜ୍ଞା, ମୁଁ ଯୋଉ ବୈଶାଖ ମାସରେ ରଥଯାତ୍ରାଟା ହୁଏ, ବୈଶାଖ ମାସରେ ଯୋଉ ରଥଯାତ୍ରା,
ଆଚ୍ଛା।
ବୈଶାଖରେ ରଥଯାତ୍ରା।
ଆଷାଢ଼ କରେ।
ଆଉ ରଥଯାତ୍ରାଟା ବୈଶାଖ ମାସରେ ହଉନି?
ଏ ବୈଶାଖରେ ନୁହଁ, ଅଷାଢ଼ରେ। ଅଷାଢ଼।
ଆଷାଢ଼େ ତୁ ପ୍ରଥମ ଦିବସେ ମେଘମାଶ୍ଳିଷ୍ଟ ସାନୁ ବପ୍ର କ୍ରୀଡ଼ା ପରିଣତ ଗଜ ପ୍ରେକ୍ଷଣୀୟମ ଦଦର୍ଶ।
ସାନୁ
ହଁ
ମହାକବି କାଳିଦାସଙ୍କର ଋତୁ ସଂହାର।
ଆଜ୍ଞା।
ପୁଅ, ମେଘଦୂତ।
ହଁ, ସେଇ ଆଷାଢ଼ ମାସରେ ରଥଯାତ୍ରା ଦେଖିବାକୁ ମୋର ଆଉ ମୋ ସ୍ତ୍ରୀର ଦି ଜଣ ଯାକ ପୁଅ ଗଲୁ।
ହଁ।
ଯେତେବେଳେ ପୁରୀ ବଡ଼ ଦାଣ୍ଡରେ ପହଞ୍ଚି ଗଲୁ, ସେ ଦେଖିଲି ତିନିଟା ରଥ ଥୁଆ ହେଇଛି।
ଆଚ୍ଛା। ଏ ଭଗବାନ।
ତିନିଟା ରଥକୁ ମୁଁ ପ୍ରଥମ ରଥକୁ ଦେଖିବା ପାଇଁ ଗଲି।
ଗଲି।
ଯେତେବେଳେ ଦେଖିଲି ପ୍ରଥମ ରଥରେ ପୁଅ ଜଗନ୍ନାଥ କଣ କରିଛନ୍ତି, ଶଗଡ଼ ଗୁଳା ଭଳିଆ ଆଖି, ହାତ ଏମିତି ଟେକିକି ରଖିଛନ୍ତି।
କଣ?
ମୁଁ କହିଲି ତାଙ୍କ ନିକଟକୁ ଯିବି କାହିଁ, କୁନ୍ଦା ଖାଇବି କାହିଁ?
ହଁ, ମୂର୍ଖ ବସନ୍ତ, ଏପରି ତାତ୍ସଲ୍ୟ କରୁଛ,
ଆଜ୍ଞା, ଆଉ କାଳେ ଖଣ୍ଡିଆ ହାତରେ ମତେ ଗୋପି ଦେଇଥାନ୍ତେ, ମୁଁ ଆଉ ଦେଖିଲିନି, ସେଇଠୁ ଫେରିକି ପଳେଇ ଆସିଲି ଆଜ୍ଞା।
ସେ ସମ୍ପର୍କରେ ମୁଁ ଆଉ ସମୟ ନେବିନି।
ନାଇଁ।
ତେବେ ଲକ୍ଷ୍ୟ ଦିଅ, ରଥକୁ ଭଗବାନ ଆସିବେ।
ହଁ, ବେଶ
କବିଙ୍କର ବିଭିନ୍ନ କଳ୍ପନା ମାନ ସବୁ ରହିଛି।
ରହିଛି।
କବି କହିଲେ ଜଗନ୍ନାଥ ହେଉଛନ୍ତି ଏକ ପକ୍କା ଚୋର,
ଚୋର, ଚୋର, ଜଗନ୍ନାଥ ଚୋର?
ପକ୍କା ଚୋର।
ଚୋର।
ଯିଏ ବଡ ଠାକୁର ସିଏ କାହାର କଣ ଚୋରି କରିଛନ୍ତି ଯେ କବି କହିଲେ ଚୋର?
ଦ୍ୱାପର ଯୁଗରେ ଗୋପୀମାନଙ୍କର ବସ୍ତ୍ର ଚୋରି କରିଛନ୍ତି।
ଇଏ ଜଗା।
ହଁ।
ଯେତେବେଳେ ବସ୍ତ୍ର ଗୁଡ଼ିକ ଚୋରି କଲେ,
ଆଜ୍ଞା
ହଁ,
ଗୋପୀମାନେ ବିଚାର କଲେ, କହିଲେ ସଖିଲ ସଖୀ,
ବୋଲ କହୁନା।
ଏ।
ଉଲଗ୍ନ ହି ଆମେ ଜଳ ଭିତରେ, ଗୋପାଳମାନେ ଆସିବାର ସମୟ ହେଲାଣି,
ହଁ,
ହଁ।
ହେଇଗଲାଣି।
କେତେ ସମୟ ଆମେ ରହିବା?
ହଁ, ଚାଲ।
ଆଚ୍ଛା। ହଁ।
ଗୋଟିଏ ଚତୁରୀ ଗୋପୀ କହିଲା, ରହ ରହ ମୁଁ ଡାକୁଛି।
ହଁ। ଏ ରହଲ।
ଏ ତ ବଡ଼ ଗଣ୍ଠିଆ, ବଡ଼ ମେଳିଆ, ବଡ଼ ଦଳିଆ।
ଆଜ୍ଞା।
ଡାକିଲା ସେ ଗୋପୀ, କହିଲା କୃଷ୍ଣ, ଆରେ ଆମ ବାସ ଗୁଡ଼ିକ ଦେଇଦିଏ, ଆମେ ପରିଧାନ କରି ହେଲେ ମନ୍ଦିରକୁ ଯିବୁ।
ହଁ, ବାସ।
ଭଗବାନ କହିଲେ, ଗୋପୀ, ତୁମେ ଯୋଉ ଅନ୍ୟାୟ କରିଛ, ତୁମେ ଯୋଉ ଅପକର୍ମ କରିଛ, ସେଥିପାଇଁ ଦଣ୍ଡ ଦରକାର।
ଏ ହଁ, ଆମେ ତ ମାଇପି ଝୁଅ, କଣ ଏଠି ଅପ?
ଉଲଗ୍ନ ହେଇ ଜଳ ଭିତରେ ବସି ଜଳ ଦେବତାଙ୍କୁ ଯୋଉ ଅବମାନନା କରିଛ ନା,
ହଁ,
ସେଥିପାଇଁ ପ୍ରାୟଶ୍ଚିତ ଆବଶ୍ୟକ।
ପିଲ, ଆମେ ଏଥିରେ କଣ ଭୁଲ କଲୁ ଯେ ଗୋଟେ
କୃଷ୍ଣ ବୋଇଲେ, ଗୋପୀ ଶୁଣ,
ଧନରେ?
ଏ ଧନ ଧନରେ, ହଁ ଧନରେ,
ଏଣିକି ମୋହର ବଚନ, ସର୍ବ ଗୋପୀ ଏବେ ଆସ, ହୋଇଣ ଏକ ଯୋଡ଼ ହସ୍ତ।
ମୋ ଧନରେ,
ସବୁ ଗୋପୀମାନେ କଦମ୍ବ ମୂଳକୁ ଆସି ଯୋଡ଼ ହସ୍ତ ହୋଇ ଧର୍ମକୁ ଚାହିଁ ନମସ୍କାର
ହଁ ହଁ
ଧନରେ,
କରିଲେ ଦେବୀ ମୁଁ ଅମ୍ବର।
ରାମ ଧନରେ,
ଧର୍ମକୁ ଚାହିଁ ଯୋଡ଼ ହସ୍ତ ହୋଇ କଦମ୍ବ ମୂଳରେ ଠିଆ ହୋଇ ଯଦି ନମସ୍କାର କରିବ, ମୁଁ ତମ ବାସ ଗୁଡ଼ିକ ଦେବି।
ହଁ। ଏ କୃଷ୍ଣ, ଆମେ ଅସୁବିଧାରେ ଅଛୁ, ଆମ ବାସ ଗୁଡ଼ିକ ଟିକେ ଫିଙ୍ଗି ଦିଏ କି ଆମେ ଏ ଭିତରୁ ପିନ୍ଧିକି ଉପରକୁ ଯାଇକି ନମସ୍କାର କରିବୁ।
ହଁ, ଏକ କର ସେ ସ୍ମରପୁରେ, ଅନ୍ୟ କରରେ ନମସ୍କାର।
ଧନରେ, ରାମ ଧନରେ।
ଗୋଟିଏ ହାତ ସ୍ମରପୁରରେ ରଖି ଗୋଟିଏ ହାତରେ ନମସ୍କାର କଲେ।
କଲେ।
ଭଗବାନ କୃଷ୍ଣ କହିଲେ, ଗୋପୀ, ଗୋଟିଏ ହାତରେ କଣ ନମସ୍କାର କରିବା ବିଧେୟ?
ଆଉ ଆମ ପାଖରେ ତ କିଛି ନାହିଁ, ଲୁଙ୍ଗି ଅଣ୍ଡରୱାର ସବୁ ଯାକ କୁଆଡେ ଯାଇ ଉପରେ ଥୁଆ ହେଇଛି, ଆମେ କେମିତି ନମସ୍କାର ହବୁ?
ହଁ।
ସେଇଥିପାଇଁ ତୁମେ ଉଦ୍ଧାର ହେଇପାରିବନି, ସେଇଥିପାଇଁ ଉଦ୍ଧାର ହେଇପାରିବନି।
ହଁ, ଉଦ୍ଧାର ହେଇପାରିବନି ପିଲା, ଆମେ ଏମିତି ଥିବୁ ଆଉ କେମିତି ଉଦ୍ଧାର ହବୁ?
ହଁ।
ତୁମକୁ ଉଦ୍ଧାର କରିବା ପାଇଁ ବୈକୁଣ୍ଠପୁର ବର୍ଜନ କରି ମୁଁ ଆସି ଗୋପପାଟଣା ଗୌଡ଼ ଗାଁରେ ଅଛି, କେବଳ ତୁମରି ଲାଗି।
ଆଚ୍ଛା, ଆଉ ଯଦି ଆମରି ଲାଗି ଆମକୁ ଉଦ୍ଧାର କରିଦବା, ବାଟୁଟା କହୁନୁ।
ହଁ।
16 ସହସ୍ର ଗୋପ ନାରୀ ମୋତେ ବରିଲ ତପ କରି,
ମୋତେ ବରିଲ ତପ କରି, ମୋତେ ବରିଲ ତପ କରି,
ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ।
ସେ ମୋର ଭକତ ବିଶ୍ୱାସ, ସେ ମୋର ଭକତ ବିଶ୍ୱାସ, ସେ ମୋର ଭକତ ବିଶ୍ୱାସ
ତମକୁ ଉଦ୍ଧାର କରିବା ପାଇଁ ମୁଁ ଆଜି ଏ ମର୍ତ୍ତ୍ୟପୁରକୁ ଆସିଛି।
ପାଇଁ ତାହେଲେ ସେ ବାଟ।
ତୁମେ ଏପର୍ଯ୍ୟନ୍ତ ମୋତେ ଚିହ୍ନି ପାରିନା।
ହେ ହେ, ତମକୁ ତ ଡାକ୍ତର ଚିହ୍ନିବେନି, ଆମେ କେମିତି ଚିହ୍ନିବୁ?
ଏ ପର୍ଯ୍ୟନ୍ତ ତୁମେ କହୁଛ କୃଷ୍ଣ ଆମର, କୃଷ୍ଣ ଆମର, କୃଷ୍ଣ ଆମର।
ଆମର, ଆମର।
ଆମର।
ମୁଁ କଣ ତୁମର?
ଆଉ ତେମେ ତ ଗୋଟିକ ଜାଗା ଆମର, ଆମେ ତମକୁ ଏତେ ଭଲ ପାଉଛୁ।
ମୁଁ କଣ ତୁମର?
ଆଉ ଆମର ନୁହଁ ଆଉ କାହାର? ସେ ବାଲା ବାଲାଙ୍କର।
ଏକ।
ମୁଁ ଏ ତ୍ରିଜଗତର। ତୁମେ ଏ କଥା ଏଯାଏଁ ବୁଝିନା।
ତ୍ରିଜଗତର। କଣ କହୁଛ ହେ?
ଯେତେବେଳେ କହିବ ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣಂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚଃ।
ହଁ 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 ବ୍ରଜ ଭ୍ୟ ହେ
ଯେତେବେଳେ ସବୁ ଧର୍ମକୁ ତ୍ୟାଗ କରି ମୋ ପାଦରେ ଶରଣ ନେବ ନା, ମୁଁ ସେତିକି ବେଳେ ତୁମକୁ ଉଦ୍ଧାର କରିବି।
ବେଶ
ତୁମେ ଏପର୍ଯ୍ୟନ୍ତ ବୁଝିପାରିଲନି।
କରିବି। ଆଚ୍ଛା ଆଚ୍ଛା।
ଯେତେବେଳେ କହିବ ଆମେ କୃଷ୍ଣର, ଆମେ କୃଷ୍ଣର, ଆମେ କୃଷ୍ଣର, ସେତିକି ବେଳେ ତୁମେ ଉଦ୍ଧାର ହବ।
କୃଷ୍ଣର, ଆମେ କୃଷ୍ଣର। ହଁ, ଆଉ ଏବେ ଆମେ କହିଲୁ ଆମେ କୃଷ୍ଣର, ଆମେ କୃଷ୍ଣର, ଆମେ କୃଷ୍ଣର।
ତୁମେ ଯଦି କୃଷ୍ଣର, ଏ ଲଜ୍ଜାଟା କାହାର?
ଏ ଲଜ୍ଜାଟା, ଏ ଇଏ ଲଜ୍ଜାଟା
ଏ ଲଜ୍ଜା କାହାର?
ଏ ଲଜ୍ଜା କାହାର?
ତମର, ତମର।
ତୁମେ ଯଦି କୃଷ୍ଣର, ଏ ଲଜ୍ଜା ମଧ୍ୟ କୃଷ୍ଣର।
ହଁ, ଇଏ କୃଷ୍ଣର।
ବୁଝିଗଲେ ଗୋପୀମାନେ, ମୁକ୍ତିର ବାଟ ପାଇଗଲେ।
ହେ ହେ,
କହିଲେ ନା ନା, ଆମେ ଭୁଲ କରିଛୁ, ଆମେ ହଉଛୁ ତୁମର, ଏ ଲଜ୍ଜା ହଉଛି ତୁମର।
ହଁ, ତୁମର।
ତେଣୁ ଯୋଡ଼ହସ୍ତ ହୋଇ ଲଜ୍ଜାକୁ ତ୍ୟାଗ କରି ଲଜ୍ଜା ପାଶକୁ କାଟି ଦେଇ ଗୋପୀମାନେ ପ୍ରଣାମ ଜଣେଇଲେ।
ଦେଇ ଜଣେଇଲେ କୃଷ୍ଣ ଆମକୁ।
ପୁଅରେ ଏ କଥାକୁ
ହଁ,
ହଁ।
ଯାଇ ଧର୍ମ କୋର୍ଟରେ ଗୋପୀମାନେ ଆପତ୍ତି କଲେ।
କଲେ।
କହିଲେ ଆମେ ସ୍ତ୍ରୀ ଲୋକ,
ହଁ,
ହଁ।
ଆମମାନଙ୍କର ବାସ ଚୋରି କରି ନେଇଗଲା।
ନେଇଗଲା।
ଆଚ୍ଛା।
ଧର୍ମ ଜଜ ବିଚାର କରୁ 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 କରୁ
ହଁ।
ହଁ ହଁ,
ପହଞ୍ଚିଲା କଳି।
କଳି ଯୁଗ।
କଳି।
କଳି ଯୁଗରେ ଧର୍ମଙ୍କ ହାତରେ ଗୋପୀମାନେ ଦେଇଥିବା ଫାଇଲଟା ପଡ଼ିଲା।
ହଁ, ପଡ଼ିଲା ପଡ଼ିଲା
ପଡ଼ିଲା, ଦେଖାହେଲା। ହଁ।
ମାମଲା ସୂତ୍ର ସମାଚାର ଏ ସୁବିଚାର, ମାମଲା ସୂତ୍ର
ସୁବିଚାର
379 ଦଫାରେ ଏ ବଡ଼
ଫାରେ ବଡ଼ ଦୋଷୀ
ଗୋପୀନାର ଆଉ ଗୋପନାରୀଙ୍କର ବାସ।
ମାନକର ବାଛ ଚୋର।
300 ଦଫାରେ 88 ଦଫାରେ ବନ୍ଦୀ କରିବା ପାଇଁ
ଆଜ୍ଞା,
ହଁ।
ଧର୍ମ ଜଜ ପୋଲିସ ମାନଙ୍କୁ ପଠେଇଦେଲେ।
ପଠେଇଲେ,
ଆଚ୍ଛା।
ପୁଅର ସେ ପୋଲିସ ମାନେ କିଏ ନା 12 ଜଣ ଦଇତାପତି ଜଗନ୍ନାଥଙ୍କୁ ପହଣ୍ଡି କରି କରି ଆଣନ୍ତି।
କିଏ?
ଆଣନ୍ତି।
12ରୁ 13 ହେବେନି,
ଆଜ୍ଞା,
ହଁ।
ହେତା ଖାଇକି ସେମାନେ ଅଛନ୍ତି।
ହଁ।
ଅଛନ୍ତି ଅଛନ୍ତି, ସେ 12 ଜଣ ଅଛନ୍ତି ଆଜ୍ଞା।
ହଁ।
ଇଏ 12 ଜଣ ଦଇତାପତି ହେଲେ ଧର୍ମଙ୍କର 12ଟି ପୋଲିସ।
ଆଚ୍ଛା।
ପୋଲିସ।
ଆପଣମାନେ ଦେଖିଥିବେ ଜଗନ୍ନାଥ ଆସିବା ବେଳେ ରଥକୁ ହାତରେ ସବୁ ପାଟ ଡୋର ଗୁଡ଼ିଆ ହେଇଥାଏ।
ହଁ ହଁ, ସେ ପାଟ ଡୋର ଗୁଡ଼ା କଣ?
ପାଟ ଡୋର ହେଉଛି ଲୌହ ଶୃଙ୍ଖଳ।
ଶୃଙ୍ଖଳା ଜଗନ୍ନାଥ
ଦଇତାପତି ରୂପକ ପୋଲିସ ପାଟ ଡୋର ରୂପକ ଲୌହ ଶୃଙ୍ଖଳରେ ଜଗନ୍ନାଥଙ୍କୁ ବନ୍ଦୀ କରି ସିଂହାସନରୁ ଓଟାରି ଆଣିଲେ।
ଆଜ୍ଞା ଜଗନ୍ନାଥଙ୍କୁ ବାନ୍ଧି। ହଁ
ଯେତେବେଳେ ପାଟ ଅଗଣାକୁ ପ୍ରଭୁ ଆସିଛନ୍ତି, ମା ଲକ୍ଷ୍ମୀ ବିଚାର କଲେ, ମୋ ସ୍ୱାମୀକି ବାନ୍ଧି ନେଇଯାଉଛନ୍ତି।
ହଁ।
ଆଚ୍ଛା ଆଚ୍ଛା, ଲକ୍ଷ୍ମୀ।
ହଁ।
ଲକ୍ଷ୍ମୀ ବଡ଼ ଦେଉଳରେ ମୁଣ୍ଡ ବାଡ଼େଇ କାନ୍ଦିଲେ।
ହଁ ହଁ
କାନ୍ଦିଲେ।
ଜଗନ୍ନାଥ ବିଚାର କଲେ, ଅଡୁଆ ହେଲା, ଲକ୍ଷ୍ମୀ କାନ୍ଦିଲାଣି, କ'ଣ ଲକ୍ଷ୍ମୀକି ବୋଧ ଦେବି, କ'ଣ କହିବି?
ହଁ।
ହଁ ହଁ,
କାନ୍ଦେ।
ପୁଅରେ ଭଗବାନଙ୍କର ପଛରେ ଗୋଟିଏ ବିରାଟ ସେ ଫୁଲ ଟାହିଆକୁ ହଲେଇକିରି ଲକ୍ଷ୍ମୀକି ବୋଧ ଦଉଛନ୍ତି।
ଫୁଲ ଟାହିଆ କଣ କହୁଛି
ଆଚ୍ଛା।
ଯେତେବେଳେ ପଛକୁ ଝୁଙ୍କି ପଡୁଛନ୍ତି,
ଆଜ୍ଞା?
ହଁ।
ଟାହିଆଟି ପଛକୁ ଢଳି ଯାଉଛି।
ଢଳି ପଡୁଛି,
ହଁ।
କବି କହିଲେ ଟାହିଆ ଢଳୁନି ଯେ ମହାଲକ୍ଷ୍ମୀ କି ପ୍ରଭୁ ବୋଧ ଦଉଛନ୍ତି।
ଆଉ କଣ କରୁଛି? ହଁ ହଁ,
କହିଲେ ଥାଅ ଗୋ କମଳା ମୁଁ ରହିବି। ପଛକୁ ଢଳି କହୁଛନ୍ତି, ଲୋ କମଳା, ଲୋ ମହାଲକ୍ଷ୍ମୀ, ଦୁଃଖ କରୁଥିବୁ, ମୋତେ ଆଜୀବନ ଜେଲ ହେଇନି, 9ଟି ଦିନ ମୁଁ ଜେଲରେ ରହି 10 ଦିନ ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିବି।
ବି ହଁ,
ଆସିବି।
କିନ୍ତୁ ଗୋଟିଏ ବୋଲି ତେବେ ସ୍ୱାମୀ ତମକୁ ବାନ୍ଧିକି ନଉଛନ୍ତି, ମୁଁ କେମିତି ଏକୁଟିଆ ଏଇ ବଡ
କରିବି
ମୁଁ ଆସିଲା ପରେ
ଦେଉଳରେ
ରହିବି।
ତାଙ୍କ କଥା ବୁଝିବି।
ବୁଝିବ?
ହଁ, ପଛକୁ ଢଳି ଟାହିଆ କରକୁ ହଲେଇ ଲକ୍ଷ୍ମୀକି ବୋଧ ଦଉଛନ୍ତି।
କଣ ବୁଝିବ?
ଆଜ୍ଞା।
ଯେତେବେଳେ ଆଗକୁ ଢଳି ଯାଉଛନ୍ତି,
ହଁ।
କଣ କରୁଛନ୍ତି?
ଟାହିଆଟି ଆଗକୁ ଢଳି ଯାଉଛି।
କଣ କହୁଛି?
ବଡ଼ଦାଣ୍ଡରେ ଉଚ୍ଛୃଙ୍ଖଳ ଭକ୍ତ ବୃନ୍ଦ ଅପେକ୍ଷାରେ ଅଛନ୍ତି
ସମସ୍ତେ
ହଁ,
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ହଁ
ବାସ୍।
ଟାହିଆ କରକୁ ହଲେଇ ଭକ୍ତମାନଙ୍କୁ ଜଗନ୍ନାଥ କହୁଛନ୍ତି, କହିଲେ ରହ ଭକ୍ତ ମାନେ
କହିଲେ ନମୋ।
କରିବ। ଆଗ ପଛ ବାମ ଦକ୍ଷିଣ ହୋଇ ହୋଇ ଠାକୁର ଯାଇ ବସିଲେ ରଥ ଉପରେ।
ଉପରେ।
ଯେତେବେଳେ ବସି ଯାଇଛନ୍ତି ରଥ ଉପରେ,
ଆଜ୍ଞା,
ହଁ।
ଦେଖାଗଲା ଗୋଟିଏ ଅଦ୍ଭୁତ କଥା।
ଅଦ୍ଭୁତ
କଥା।
ଅଦ୍ଭୁତ କଥା,
ଆଜ୍ଞା, ସେ ଅଦ୍ଭୁତ କଥାଟା କଣ? ଅଦ୍ଭୁତ କଥାଟା କଣ?
ଭ୍ରମରେ ପଡ଼ିଯିବୁ, ଶୁଣିଲା ମାତ୍ରେ ମୁଣ୍ଡ ଭ୍ରମ ହେଇଯିବ।
ଭ୍ରମରେ ପଡ଼ିଯିବି। ଆଉ କଣ ଅଏଲିଂ କରିକି ପାଲାକୁ ଆପଣଙ୍କ ସାଙ୍ଗରେ ଆସିବି ବୋଲି ମୁଣ୍ଡକୁ ଅଏଲିଂ କଲି, ଆସିଲି ପାଲାକୁ, ମୋ ମୁଣ୍ଡ ଭ୍ରମ ହବନି।
ବ୍ରହ୍ମାତ୍ମଙ୍କ ଅଳଙ୍କାର, ଆଉ ତୋ ମୁଣ୍ଡ ଭ୍ରମ ହବନି।
ହଁ, ବିଲକୁଲ।
ଯିଏ ଶୁଣିବ ତା ମୁଣ୍ଡ ଖରାପ ହବ।
ହଁ।
କଣ ବାବୁମାନେ ଶୁଣିଲେ ବାବୁମାନଙ୍କ ମୁଣ୍ଡ ଖରାପ ହେଇଯିବ?
ହଁ
ତାହେଲେ ସେ କହିଲେ ଆଜ୍ଞା, କେମିତିକା ସେ ଅଳଙ୍କାର?
ବସନ୍ତ, ଏ ଗ୍ରାମ ପୋଖରୀରେ ଯାଇ ତୁ ବୁଡ଼ିବୁ, ହଁ, ଓଦା ହବ କିଏ?
ଏ ପୋଖରୀରେ? ହଁ, କଣ ମୁଁ ଓଦା ହେବି?
କିନ୍ତୁ ମୁଁ ପ୍ରମାଣ ଦେବି, ତୁ ପୋଖରୀରେ ବୁଡ଼ିଲୁ, ତୁ ଓଦା ହେଲୁନି, ଓଦା ହେଲା ରବି,
ହଁ, କଣ
ରବି।
ମୁଁ ବୁଡ଼ିବି, ମୁଁ ଓଦା ହେବିନି, ରବି ବାବୁ ଓଦା ହେବେ?
ରବି ଓଦା ହବ।
ହଁ।
ସାରେ, ଏଇଟା ତ ମୁଣ୍ଡ ଭ୍ରମ ଦେଇଯାଉଛି।
ହଁ।
ତୁ ଚୋରି କରିବୁ, ପୋଲିସ ଦେଖିବ, ବାନ୍ଧିବ କାହାକୁ?
ହଁ ହଁ, କଣ ମତେ ବାନ୍ଧିବ?
ତୁ ଚୋରି କଲୁ, ପୋଲିସ ଦେଖିଲା,
ହଁ।
ହଁ, ଆଉ କିଏ ବନ୍ଧା ହେଲା?
ତୁ ବନ୍ଧା ହେଲୁନି, ଏ ଲକ୍ଷ୍ମୀଧର ବନ୍ଧା ହେଲା।
ଲକ୍ଷ୍ମୀ ବନ୍ଧା ହେବେ।
କଣ ମୁଁ ଚୋରି କରିବି, ଇଏ ଲକ୍ଷ୍ମୀ, ଇଏ ତୁ ବନ୍ଧା ହବୁ?
ମୁଁ ବନ୍ଧା ହେବି।
କ୍ଷିପ୍ର ବେଗରେ ତୁ ଦୌଡ଼ିବୁ,
ହଁ। ହଁ।
ଆଜ୍ଞା,
ପଥରରେ ଝୁଣ୍ଟିବୁ, ପଡ଼ିବ କିଏ?
ଆଚ୍ଛା।
ନିଜେ ମୁଁ ପଡ଼ିବି
କିନ୍ତୁ ମୁଁ ପ୍ରମାଣ ଦେବି, କ୍ଷିପ୍ର ବେଗରେ ଦୌଡ଼ି ପଥରରେ ତୁ ଝୁଣ୍ଟିଲୁ, ତୁ ପଡ଼ିଲୁନି, ତୋ ପରିବର୍ତ୍ତେ ପଡ଼ିଲା ଦୁଃଖୀ ଶ୍ୟାମ।
ଆଜ୍ଞା। ଆଉ କିଏ ପଡ଼ିଲା? କଣ ମୁଁ ଦୌଡ଼ିବି, ପଥରରେ ଝୁଣ୍ଟିବି, ଆରେ ମୁଁ ପଡ଼ିବିନି, ଦୁଃଖୀ ଶ୍ୟାମ ପଡ଼ିବ?
ହଁ ହଁ,
ପଡ଼ିବ।
ସାରେ, ମୋ ଅଣ୍ଟା ପର୍ଯ୍ୟନ୍ତ ଝିମି ଝିମି ହେଇଗଲାଣି। ମୁଁ ବୁଡ଼ିବି
ହଁ।
ଗୁଣ୍ଡିଚା ଚମ୍ପୁରେ କବି କହିଲେ,
କହିଲେ
ହ୍ୟାଲୋ।
ପ୍ରମୋଦ ଜଳ ଧୌ ମନୋ ନିମଜ୍ଜତି ଜଳାଦାଦୃଶ କଦମ୍ବ କୁସୁମ ଶ୍ରୀୟ ହରତି ବର୍ଷମ ବଦ୍ଧାଞ୍ଜଳି
ଜଳି
ପ୍ରଧାବିତ ଜୟଧ୍ୱନି ନିପତିତ ଶିରଭୂତଳେ
ତଳେ।
ସକୁଅପି ସମୟ କ୍ରିୟାତ ଅତି ଚରିତ୍ର ଚିତ୍ରମୟ। ଶୁଣୁ, ତୁ ସ୍ନାନ କଲୁ,
ହଁ, ମୁଁ ବୁଡ଼ିଲି, ଏଇଟା କେମିତି ହବ ଟିକେ ମତେ କହିଲେନି,
ଓଦା ହେଲା ରବି। ପ୍ରମୋଦ ଜଳ ଧୌ ମନୋ ନିମଜ୍ଜତି, ବଡ଼ ଦାଣ୍ଡରେ ଯେଉଁ ଶୃଙ୍ଖଳା ଭକ୍ତ ବୃନ୍ଦ ଅପେକ୍ଷା କରିଥିଲେ ପ୍ରଭୁ ଆସିବେ, କୋଟି କୈବଲ୍ୟନାଥଙ୍କୁ ଦର୍ଶନ କରି ଆମେ ମୁକ୍ତି ହେଇଯିବୁ।
ଏଇଟା କଣ? ମୁକ୍ତି ହେବୁ
ପ୍ରଭୁ ଯେତେବେଳେ ବସି ପଡ଼ିଲେ ରଥ ଉପରେ, ସମସ୍ତଙ୍କର ମନ ଆନନ୍ଦ ସମୁଦ୍ରରେ ବୁଡ଼ିଗଲା।
ହଁ। ହଁ।
ଗଲା।
ଆନନ୍ଦ ସମୁଦ୍ରରେ ବୁଡ଼ିଲା ମନ, ଓଦା ହେବା କଥା ମନ, ମନ ଓଦା ହେଲାନି।
ମନ ବୁଡ଼ିଲା। ହଁ, ଆଉ ଏଠି ଓଦା ହେଲା କି?
ଜଳାଦାଦୃଶ,
ଜଳଦା ଦୃଶ।
ଚକ୍ଷୁରୁ ଗଳ ଗଳ ହେଇ ଆନନ୍ଦାଶ୍ରୁ ସ୍ରବିବାକୁ ଲାଗିଲା।
ହଁ
ଭକ୍ତ ଭଗବାନଙ୍କୁ ଦେଖିଦେଲେ
ହଁ।
ହଁ,
ଭକ୍ତର ଲୋମ ଗୁଡ଼ିକ ଟାଙ୍କରି ଯାଏ, କଦମ୍ବ କୁସୁମ ପରି ତାର ସବୁ ଲୋମ ଗୁଡ଼ିକ ଟାଙ୍କରି ଯାଏ, ଟାଁସିଆ ଟାଁସିଆ ହେଇଯାଏ।
ଯାଏ। ହଁ, ହେଇଯାଏ। ହଁ,
ହଁ।
ଚକ୍ଷୁରୁ ଆନନ୍ଦାଶ୍ରୁ ଝରି ପଡ଼େ।
ହଁ।
ଝଡ଼ିଗଲା ଆଜ୍ଞା, ଗଲା ଏଇଟା।
ହଁ।
ସ୍ନାନ କଲା ମନ, ଓଦା ହେଲା ଚକ୍ଷୁ।
ହଁ, ଏଇଟା ସିନା ହେଇଗଲା, ମୁଁ ଚୋରି କରିବି, ଲକ୍ଷ୍ମୀ ବନ୍ଧା ହବ,
ହଁ ହଁ,
ବନ୍ଧା ହେବି।
ଏଇଟା ହବ, ଏଇଟା ହବ।
କଦମ୍ବ କୁସୁମ ଶ୍ରୀୟ, କଦମ୍ବ ଫୁଲ ଦେଖିବାକୁ ଗୋଲାକାର, ତାର କେଶର ଗୁଡ଼ାକ ସବୁ ଟାଁସିଆ ଟାଁସିଆ।
ଗୋଲାକା ଟାଁସିଆ।
ଭକ୍ତ ଭଗବାନଙ୍କୁ ଦର୍ଶନ କଲେ ଅଙ୍ଗସ୍ଥିତ ଲୋମ ଗୁଡ଼ିକ ସେହିପରି ଟାଙ୍କରି ଉଠେ।
ହଁ, ତାଙ୍କୁ ସତ ତ
କଦମ୍ବ ଫୁଲ ଶ୍ରୀ କି ଶୋଭାକୁ ଚୋରି କଲା ଲୋମ।
ଲୋମ, ଠିକ କଥା ଆଜ୍ଞା।
ବନ୍ଧା ହେବା କଥା ଲୋମ, ବନ୍ଧା ହେଲା କିଏ?
ଲୋମ କିଏ
ଅନାନ୍ଦି।
ସିଏ ଆଉ ବନ୍ଧା ହେଲାନି ନା।
ଆଉ?
ବଦ୍ଧାଞ୍ଜଳି, ସମସ୍ତ ଭକ୍ତମାନେ ଅଞ୍ଜଳି କି କୋରକିତ କରି କହିଲେ, ଜଗନ୍ନାଥ କି, ଜଗନ୍ନାଥ କି, ଜଗନ୍ନାଥ ସ୍ୱାମୀ କି।
ହଁ। ଯା। ଯା।
ସମସ୍ତେ ଅଞ୍ଜଳି କୋରକିତ କରି ପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କୁ ପ୍ରଣାମ କଲେ।
ସାରେ, ଆପଣଙ୍କ ମାଇଣ୍ଡ କି ହେଡ ପାଇବନି। ବଢିଆ ବଢିଆ।
ଏକ ନାଇଁ।
କ୍ଷିପ୍ର ବେଗରେ ତୁମେ ଦୌଡ଼ିଲ, ଦୁଃଖୀ ଶ୍ୟାମ ପଡ଼ିଲା।
ଦୌଡ଼ିଲି, ଏଇଟା କହିପାରିବେ ନାହିଁ ଲୋ, ଏଇଟା କହିପାରିବେନି।
ଏଇ ଯୋଉ ଜୟଧ୍ୱନି, ପ୍ରଭାବିତ ଜୟଧ୍ୱନି, ଜୟଧ୍ୱନି ଯେତେବେଳେ ସବୁ ଭକ୍ତମାନେ ଲକ୍ଷ ଲକ୍ଷ ଭକ୍ତ ଜୟ ଜୟ କହିଲେ, ପବନରେ ଧ୍ୱନିଟା ବାଡ଼େଇ ହେଲା।
ହଁ, ବେଶ କହିଲେ ବାଢ଼େଇଲା
ଯେତିକି ବାଡ଼େଇ ହେଲା ପବନରେ, ପବନ ସେ ଧ୍ୱନିଟାକୁ ସେତିକି ଉପରକୁ ଉପରକୁ ନେଲା।
ଆଜ୍ଞା।
ସ୍ନାନ କଲା ମନ, ଓଦା ହେଲା ଚକ୍ଷୁ,
ମନ
ଆ।
ଚୋରି କଲା ଦେହ, ବନ୍ଧା ହେଲା ହସ୍ତ, ଦୌଡ଼ିଲା ଜୟଧ୍ୱନି, ପଡ଼ିଲା ମସ୍ତକ।
ଆ। ଆ।
ସମସ୍ତେ ସାଷ୍ଟାଙ୍ଗ ପ୍ରଣିପାତ କଲେ ପ୍ରଭୁଙ୍କୁ। ପୁଅରେ, ଏଇପରି ଯୋଉ କୋଟି କୈବଲ୍ୟନାଥ, ତ୍ରିଜଗତର ସ୍ୱାମୀ, ସମସ୍ତଙ୍କର ରକ୍ଷକ, ସମସ୍ତଙ୍କୁ ଆଶୀର୍ବାଦ ଦାତା, ଆଜି ସେଇ ପ୍ରଭୁଙ୍କର ଆଶୀର୍ବାଦ ପ୍ରତ୍ୟେକଙ୍କ ଉପରେ ଝରି ପଡୁ, ଏତିକି ମୁଁ କାମନା କରୁଛି। ବୋଲ ସର୍ବେ ଆନନ୍ଦେ ଏକବାର ହରି।
ମୋ କାଳିଆ ସୁନା,
ଇଏ କଣ ଗାଉଛୁ? ସେ ଗାଇବା ଲୋକ ଗାଉଛୁ ଏଇଟା
କାଳିଆ ସୁନା, ସେ ମୋର ଶିଖ ନାଗର ନବ ନବୀନା, କାଳିଆ ସୁନା,
କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା, ଏ ମା ରସିକ ନଗର ନବ ନବୀନା,
କାଳିଆ ସୁନା,
କାଳିଆ ସୁନା, କାଳିଆ ସୁନା,
ଆହା
କାଳିଆ ସୁନା, କାଳିଆ
ସୁନା। ଗୋପରାଇ ଯେ ତୁହି ରାଜକୁମାର, ଆରେ ଗୋପରାଇ
ଯେ ତୁ ତ ରାଜକୁମାର,
ନନ୍ଦ ଯଶୋଦାଙ୍କର ତୁହି ଗେଲ ବସର,
ନନ୍ଦ ଯଶୋଦାଙ୍କର ତୁ ତ ଗେଲ ବସର।
ଆରେ ନୟନ ତାରା ଦୁଃଖ ପାଶୋରା ରଙ୍କୁଣୀ ଧନ ମୋର, ଓ ନୟନ
ତାରା ଦୁଃଖ ପାଶୋରା ଜଗନ ଧନ ମୋର।
ଆରେ ବାଙ୍କ ଚୁଳିଆ କଳା ମାଳିଆ ରାଧିକା ମନ ଚୋର, ଓ ହୋ ବାଙ୍କ
ଚୁଳିଆ
ରାଧିକା, ଆଉ ତୋ ନାମେ ଉଡୁଛି ନାଲିଆ ବାନା,
କାଳିଆ ସୁନା,
କାଳିଆ ସୁନା, ଓ କାଳିଆ ସୁନା, କାଳିଆ ସୁନା। ଶ୍ରୀକ୍ଷେତ୍ରେ ରହି ଲଗାଇଛୁ ରେ ଲୀଳା,
ଆରେ ଶ୍ରୀକ୍ଷେତ୍ରେ ରହି ଲଗାଇଛୁ ରେ ଲୀଳା,
ଭକ୍ତଙ୍କ ପାଇକି ନାମ ତୋ ଚକା ଡୋଳା, ଆରେ ଭକ୍ତଙ୍କ ପାଇକି
ନାମ ତ ଚକା ଡୋଳା।
ଆରେ ଭକତ ଧନ ଭକ୍ତ ଜୀବନ ଭକତ ଗହଳା ମାଳି, ଓ ହୋ ଭକ୍ତ
ଭକ୍ତ ଜୀବନ ଭକତ ମାଳି।
ଆରେ ଭାବ ଭଳିଆ ଭକ୍ତ ବେଳିଆ ଶିବା ଏହି ଅଳି, ହୋ ହୋ ଭାବ ଭକ୍ତ ଶ୍ରୀପାଦେ, ଆଉ ଭରି ଦେ ମୋ ମନେ ତୋର କରୁଣା, କାଳିଆ ସୁନା,
କାଳିଆ ସୁନା, କାଳିଆ ସୁନା, କାଳିଆ
ଓ ସୁନା, ହୋ ହୋ
ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ,
କାଳିଆ ସୁନା,
ହରି ନୀଳ ପର୍ବତ କନ୍ଦରେ କରିଛ ଆସ୍ଥାନ।
ଆରେ କାଳିଆ ସୁନା,
ଏବେ ଚାରିପାଶେ ବେଢ଼ିଛି ପାଚେରୀ ମେଘନାଦ,
କାଳିଆ ସୁନା,
ସିଂହଦ୍ୱାରେ ବାଜୁଛି ଦୁନ୍ଦୁଭି ନାମେ ବାଦ୍ୟ।
କାଳିଆ ସୁନା,
ଓଡ଼ିଶାର ଜଗନ୍ନାଥ ରାଜରାଜେଶ୍ୱର,
କାଳିଆ ସୁନା,
ଚାରି ମୂର୍ତ୍ତି ଦାରୁ ବ୍ରହ୍ମ ଦେଉଳ ଭିତର,
କାଳିଆ ସୁନା,
ସେହି ପଦକଞ୍ଜ ତଳେ କର ଲଗାଇଛି ଲୟ।
କାଳିଆ ସୁନା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।